ଗଞ୍ଜାମ ପୋଲସରାରେ ଆସିକା ବିଜେପି ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଏବଂ ପୋଲସରା ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପ୍ରଚାର। ପୋଲସରା କସିପଡ଼ାରେ ଥିବା ମା ସିଂହାସିନୀଙ୍କ ପୀଠରେ ପୂଜାର୍ଚ୍ଚନା କରିଥିଲେ। ତେବେ ମାଙ୍କ ଆଶୀର୍ବାଦ ନେବା ପରେ ପ୍ରଚାର ଆରମ୍ଭ କରିଥିଲେ। ବିଭିନ୍ନ ପଞ୍ଚାୟତରେ କର୍ମୀ ଏବଂ ନେତାଙ୍କ ସହିତ ଉଭୟ ପ୍ରାର୍ଥୀ ପ୍ରଚାର କରିଛନ୍ତି।
ପୋଲସରା ନିର୍ବାଚନରେ ବିଜୟ ଲାଭ କରିବା ସହିତ ଆସ୍କା ପାର୍ଲାମେଣ୍ଟ ସେଗମେଣ୍ଟରେ ଆମେ କିପରି ଭାବରେ ବିଜୟ ଲାଭ କଲୁ, ଏଇ ଯେଉଁ ଅଞ୍ଚଳରେ ଚାଲିଥିବା ମହାଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପୋଲସରା ମାଟିର ଯେଉଁ ଅସ୍ମିତା, ସ୍ୱାଭିମାନ ପାଇଁ ଏଇ ଯେଉଁ ଲଢ଼େଇ କରିବା ପାଇଁ ମାଆଙ୍କୁ ଆଜି ଆମେ ଶକ୍ତି ମାଗିଛୁ। ମା ନିଶ୍ଚିତ ଭାବରେ ଆମ ପ୍ରତି ପ୍ରସନ୍ନ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଅଞ୍ଚଳରୁ ଦୁର୍ନୀତି ଭ୍ରଷ୍ଟାଚାର ହଟିବ, ଏ ଅଞ୍ଚଳରେ ବିଜେପି ଆସିବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ, ଯେଉଁଟାକି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବାର୍ତ୍ତା।
ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର ପୋଲସରାର ବିଧାୟକ ପ୍ରାର୍ଥୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆଉ ସମସ୍ତ ନେତୃବର୍ଗ। ସମସ୍ତେ ଆମେ ଆଜି ଏକାଠି ମାଆଙ୍କ ଆଶୀର୍ବାଦ ଭିକ୍ଷା କରିଛୁ। ଆସନ୍ତା ଦିନରେ ଯେମିତି ଏ ଦୁର୍ନୀତି ଭ୍ରଷ୍ଟ ସରକାରକୁ ଏଠୁ ହଟେଇକିରି ଭାରତୀୟ ଜନତା ପାର୍ଟି ଏଠି ତାର ବିଜୟବାନା ଉଡ଼େଇବ, ଭାରତୀୟ ଜନତା ପାର୍ଟି ଏଠି ପ୍ରତିଷ୍ଠିତ ହେବ ଆଉ ଧର୍ମର ଯୁଗ ଆସିବ ବୋଲି ସେଇ ଆଶୀର୍ବାଦ ମାଆଙ୍କଠୁ ଭିକ୍ଷା କରିଛୁ। ଆଉ ଆଗାମୀ ଦିନରେ ଲୋକ ଆମକୁ ଭରସା କରିବେ, ଆମକୁ ବିଶ୍ୱାସ କରିକି ଆମକୁ ଜୟଯୁକ୍ତ କରିବେ ବୋଲି ଆମର ବିଶ୍ୱାସ।